Honorable Member Shri Sadashiv Pradhani.
Honorable Speaker sir, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ମୋ ନିର୍ବାଚନ ମଣ୍ଡଳୀର ତେନ୍ତୁଲିଖୁଣ୍ଟି ବ୍ଲକ, ଏଇ ତେନ୍ତୁଲିଖୁଣ୍ଟି ବ୍ଲକ ଅଧୀନରେ ଥିବା ଏକ ଅଁଳାବଟା ଗ୍ରାମ ପଞ୍ଚାୟତ, ଯେଉଁଟାରେ କି ଆମର ପଞ୍ଚାୟତର କର୍ମଚାରୀଙ୍କ ଦ୍ୱାରା, ଯୋଗାଣ ସହାୟକ ଏବଂ ଆମ ପିଓଙ୍କ ଦ୍ୱାରା ଫ୍ରି ଚାଉଳ ଏବଂ ଟଙ୍କାକିଆ ଚାଉଳ ସବୁ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା। ତାରି ଭିତରେ ଗତ ବର୍ଷ 3 ମାସ ଧରି ସେମାନେ କେବଳ ଗୋଟାଏ ଚାଉଳ ଦଉଥିଲେ 5 କିଲୋ ଏବଂ 5 କିଲୋ ଚାଉଳ ସେମାନେ ଦଉନଥିଲେ। ୟାର ତଦନ୍ତ ହେଇଥିଲା ତାଙ୍କର ଅଭିଯୋଗ ପରେ ଏବଂ ଯାହା ଏ ଯେଉଁ ସନ୍ଧାନ ପରେ ତାଙ୍କୁ ପନିଶମେଣ୍ଟ ବି ହେଇଥିଲା ଯେ 2 ଜଣଙ୍କୁ ତାକୁ ସସ୍ପେଣ୍ଡ କରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହବ ସେଇ ଯେଉଁ ହିତାଧିକାରୀମାନେ, ଯେଉଁ ନିରୀହ ଲୋକମାନେ ଚାଉଳ ପାଇପାରୁନାହାନ୍ତି। ତାରି ପାଇଁ ମନ୍ତ୍ରୀ ମହୋଦୟ କିଛି ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଶ୍ରୀ ସଦାଶିବ ପ୍ରଧାନୀ ଯେଉଁ ଅଭିଯୋଗଟି ଏଠି ଉତ୍ଥାପନ କରିଛନ୍ତି, ସେହି ସମ୍ପର୍କରେ ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ 2 ଜଣ କର୍ମଚାରୀ ସସ୍ପେଣ୍ଡ ହେଇଛନ୍ତି, ସେମାନେ ତାଙ୍କ ବିରୋଧରେ କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇଟା ନିଶ୍ଚିତ ଭାବରେ ଡ୍ୟୁରିଂ ଇନକ୍ୱାରି ଆସିଲା ପରେ ସେ ଉପରେ ଜଣାପଡ଼ିବ। ଏବଂ ବିଶେଷ ଭାବରେ ସେ ଯେଉଁ ଅଭିଯୋଗଟି ଏଇଠି କରିଛନ୍ତି ଯେ ଯେଉଁମାନେ ଉପଭୋକ୍ତା, ଯେଉଁମାନେ ଏପର୍ଯ୍ୟନ୍ତ ଚାଉଳ ପାଇପାରିନାହାନ୍ତି, ସେମାନେ କିଭଳି ତାଙ୍କର ଲେଜିଟିମେଟ୍ କ୍ଲେମ୍, ଲେଜିଟିମେଟ୍ ଡ୍ୟୁଜ୍ ପାଇବେ, ସେଥିପ୍ରତି ମୁଁ ବିଭାଗ ସହିତ ଆଲୋଚନା କରି କାର୍ଯ୍ୟକ୍ରମ ଗ୍ରହଣ କରିବି।
Honorable Member Shri Mukesh Mahaling.
ମାନ୍ୟବର ସ୍ପିକର ସାର୍, ଏଥିରେ ପଞ୍ଚାୟତରେ ଯେଉଁ ଅତିରିକ୍ତ ସମ୍ବଳ ସଂଗ୍ରହ ଓ ବିକାଶ କାର୍ଯ୍ୟକ୍ରମ ଖର୍ଚ୍ଚ କରିବା ପାଇଁ ଯେଉଁ କୋଶ୍ଚିନ୍ଟି ହେଇଛି, ମୋର ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଯେ 73rd amendment ହେଲା ପରେ 11 ସିଡ୍ୟୁଲ୍ଡ ଅଫ୍ the କନଷ୍ଟିଟ୍ୟୁସନରେ ଆମେ 29ଟା, 29 ସବଜେକ୍ଟକୁ ପଞ୍ଚାୟତକୁ ହସ୍ତାନ୍ତର କରିବା ପାଇଁ ଗୋଟେ ରିଜଲ୍ୟୁସନ୍ ପାସ୍ ହେଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଯେ ଆଜି ପର୍ଯ୍ୟନ୍ତ ପଞ୍ଚାୟତର କ୍ଷମତାକୁ, ଆର୍ଥିକ କ୍ଷମତାକୁ ବଢ଼ାଇବା ପାଇଁ ଏ ଯେଉଁ ଫରେଷ୍ଟ ମାଇନର ପ୍ରଡକ୍ଟ, ତାକୁ ସଂଗ୍ରହ କରିବା ପାଇଁ କେବେ ସୁଦ୍ଧା ଆପଣ ଦାୟିତ୍ୱ ଦେବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯାହା ଏଠି ଉପସ୍ଥାପନ କରିଛନ୍ତି 73rd amendment କଥା ସାର୍, ଏଇ ଆମେ ବର୍ତ୍ତମାନ ସୁଦ୍ଧା 21ଟି ବିଭାଗକୁ ଆମେ ପଞ୍ଚାୟତରାଜ ବିଭାଗ ଅଧୀନକୁ ହସ୍ତାନ୍ତରିତ, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ହସ୍ତାନ୍ତରିତ କରିସାରିଛୁ। ଏବଂ ସେ ଭିତରେ ଆପଣଙ୍କର ସ୍କୁଲଠୁ ଆରମ୍ଭ, ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ମଧ୍ୟ ଦିଆହେଇଛି। ଏବଂ ବିଶେଷ ଭାବରେ ସେ ଯେଉଁ ଦ୍ୱିତୀୟ ପ୍ରଶ୍ନଟି ସେ ଏଠି ଉତ୍ଥାପନ କରିଥିଲେ ଯେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ସାର୍, ଆପଣଙ୍କର ମହୁଲ ସଂଗ୍ରହ ଏବଂ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ମହୁ ତଥା ଶାଳମଞ୍ଜି, ଏ ସମସ୍ତ କ୍ଷେତ୍ରରେ ଆମେ ଆମ ବିଭାଗ ସମ୍ପୃକ୍ତ ପଞ୍ଚାୟତ ସ୍ତରର ଅଧିକାରୀମାନଙ୍କ ଆଲୋଚନା କରିସାରିଛନ୍ତି ଏବଂ ଏହି ଅନୁଯାୟୀ ତହିଁରେ ଏଇ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଉପରେ ସେମାନେ ତାଙ୍କର ଯେଉଁ ଟ୍ୟାକ୍ସ ବସେଇ ପାରିବେ। ଏବଂ ବିଶେଷ ଭାବରେ କେନ୍ଦୁପତ୍ର ଉପରେ ଯେହେତୁ କେନ୍ଦ୍ର ସରକାର ଇଏ ତା ଉପରେ 18% ଟ୍ୟାକ୍ସ ଜିଏସଟି ଆକାରରେ ଦେଇ ସାରି ଲଦି ଦେଇଛନ୍ତି, ତେଣୁ ଏଇ କେନ୍ଦୁପତ୍ରକୁ ବାଦ ଦେଇ ଅନ୍ୟାନ୍ୟ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଉପରେ ଆମର ପଞ୍ଚାୟତ ଯଦି ପଞ୍ଚାୟତର ଯଦି ଅଧିକାରୀମାନେ ଚାହିଁବେ, ପଞ୍ଚାୟତର ଯଦି ନିର୍ବାଚିତ ପ୍ରତିନିଧିମାନେ ଚାହିଁବେ, ସେ ସମ୍ପର୍କରେ ମଧ୍ୟ ସେମାନେ ଟ୍ୟାକ୍ସ ଇମ୍ପୋଜ କରିପାରିବେ।
Honourable Member Shri Suresh Kumar Routray.
Speaker sir, ପଞ୍ଚାୟତର ଆର୍ଥିକ ଅବସ୍ଥା ଡେଭଲପମେଣ୍ଟ ପାଇଁ ଯେତେ ପ୍ରୋଜେକ୍ଟ ସେ ଏରିଆରେ ହେଉଛି, ଗୋଟେ ଏନ୍ଓସି ନିଅନ୍ତି ପଞ୍ଚାୟତ। ପେରିଫେରି ଅଞ୍ଚଳରେ ଡ୍ରିଙ୍କିଂ ୱାଟର, ରାସ୍ତା, ସ୍କୁଲ, ହସ୍ପିଟାଲ କରିବା ପାଇଁ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ହୁଏ। ମୋରି ନିଜ ଏରିଆରେ ମୁଁ ଯେତିକି ଜାଣିଛି ଆଜ୍ଞା, All India Oil, Indian Oil beautiful କାମ କରିଛି ମୋ ଏରିଆରେ। ଇଲେକ୍ଟ୍ରିଫିକେସନ, ରାସ୍ତା, ସ୍ୱାସ୍ଥ୍ୟ ଏବଂ କିଡ୍ସ ଅଚ୍ୟୁତ ସାମନ୍ତ ବ୍ୟୁଟିଫୁଲ କାମ କରିଛି। ୱାଟର ସପ୍ଲାଏ, ଇଲେକ୍ଟ୍ରି, ଏ 10 ଦିନ ତଳେ 200 ଟୋକାଙ୍କୁ ଦେଇଛି ଚାକିରି। ଆମରି ଗାଁରୁ ଡାକିକିରି ପଚାରିକି ଦେଇଛି ଚାକିରି। ସେ
ଆପଣ ପ୍ରଶ୍ନ କରନ୍ତୁ।
କିନ୍ତୁ ଆଇଆଇଟି ଗୋଟେ ଏଡ଼େ ବଡ଼ ସଂସ୍ଥା, ଗୋଟେ ଟ୍ୟୁବୱେଲ ବି ଦେଇନି କୋଉଠି। ନାଇଜର ଗୋଟେ ସଂସ୍ଥା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ଗୋଟେ ଟ୍ୟୁବୱେଲ ଦେଇନି କୋଉଠି। ଏବଂ ଆମ ଆପଣଙ୍କର ଗାନ୍ଧୀ ୟୁନିଭର୍ସିଟି ମେଡିକାଲ ଇଞ୍ଜିନିୟରିଂ ଗୋଟେ ଟ୍ୟୁବୱେଲ କୋଉଠି ଦେବାକୁ ନେଇ ଏପର୍ଯ୍ୟନ୍ତ। ତେଣୁ ଯୋଉ ଯୋଉମାନେ ପଞ୍ଚାୟତକୁ ଆର୍ଥିକ ସାହାଯ୍ୟ ଦଉନାହାନ୍ତି, ସରକାରର କିଛି ଅଛି କି ଆଦାୟ କରିବା ପାଇଁ ପ୍ରସ୍ତାବ? ତେଣୁ ଭଲ ହୁଅନ୍ତା। ସେମାନେ ବିରାଟ ବିରାଟ ଲୋକ ହେଇସାରିଲେଣି ଏଇ ଏରିଆରେ। ଆମ ଜମି ନେଇକିରି, ପଞ୍ଚାୟତ ଜମି ନେଇକିରି କିଛି କରିବେନି ସେମାନେ। ମେଡିକାଲ ଦେଖିବେନି, ଡ୍ରିଙ୍କିଂ ୱାଟର ଦେଖିବେନି, ଲାଇଟ୍ ଦେଖିବେନି, ରୋଡ ଟିକେ ଦେଖିବେନି। ସେଇ ଅଞ୍ଚଳରେ ଡେଭଲପମେଣ୍ଟ ସେଇ ପଞ୍ଚାୟତର ଏନ୍ଏସି ନେଇକି ପ୍ରୋଜେକ୍ଟ ହେଇଛି।
ପ୍ରଶ୍ନ କରନ୍ତୁ।
ତେଣୁ ମୁଁ ମନ୍ତ୍ରୀ ମହୋଦୟଙ୍କୁ ଜାଣିବାକୁ ଚାହୁଁଛି ଯେ ତିନୋଟି ସଂସ୍ଥା କରିଛନ୍ତି, ଅନ୍ୟ ସଂସ୍ଥାମାନେ ପେରିଫେରି ଏରିଆରେ, ପଞ୍ଚାୟତ ଏରିଆରେ ଯୋଉ ଡେଭଲପମେଣ୍ଟ ନ କରିଛନ୍ତି, କିଛି କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସିନିୟର ସଦସ୍ୟ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଯାହା ଏଠି ଉଲ୍ଲେଖ କରୁଥିଲେ, ଅବଶ୍ୟ ତାଙ୍କର ପ୍ରଥମାର୍ଦ୍ଧରେ, ଯାହା ତାଙ୍କର ବକ୍ତବ୍ୟ ପ୍ରଥମାର୍ଦ୍ଧରେ ସେ ସଠିକ ଭାବରେ ଏ ବିଭାଗ, ଏ ପଞ୍ଚାୟତରାଜ ବିଭାଗକୁ କିଭଳି ଭାବରେ ବିଭିନ୍ନ ସଂସ୍ଥା ସାହାଯ୍ୟ ସହଯୋଗ କରୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଏବଂ ଦ୍ୱିତୀୟ ଭାଗରେ ଯେଉଁ ପ୍ରଶ୍ନଟି ଏଇଠି ଉତ୍ଥାପନ କଲେ, କିଛି ସଂସ୍ଥା ସେମାନେ ଉଦାହରଣ ସ୍ୱରୂପ ଆଇଆଇଟିଠୁ ଆରମ୍ଭ କରି, ନାଇଜରଠୁ ଆରମ୍ଭ କରି ଗୀତା, ଏମାନେ ସମସ୍ତେ ଟ୍ୟୁବୱେଲଟା ମଧ୍ୟ କରିନାହାନ୍ତି। କିନ୍ତୁ ସାର୍, ମୁଁ ଏଠି କହି ରଖିବାକୁ ଚାହେଁ ଯେ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନେ ତାଙ୍କର ନିଜସ୍ୱ ଅଧିକାର ରହିଛି, କାରଣ ସେମାନେ ଇଲେକ୍ଟେଡ୍ ବାଇ ପିପୁଲ, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ଏବଂ ସେମାନେ କ'ଣ ନିଷ୍ପତ୍ତି ନେବେ, କ'ଣ ନିଷ୍ପତ୍ତି ନେବେ ନାହିଁ, ସେଇଟା ତାଙ୍କର ନିଜସ୍ୱ ଇଚ୍ଛାଧୀନ କଥା। କିନ୍ତୁ ସାର୍, ସରକାର ନିର୍ଦ୍ଦେଶ ଦେଇଛନ୍ତି ସାର୍, ସରକାର ଗାଇଡଲାଇନ୍ ଇସ୍ୟୁ କରିଛନ୍ତି ସାର୍, ଯେ fees on application of building plan, ଏ ଯେଉଁ ଗୀତାରେ ଯେଉଁ କହୁଛନ୍ତି, ବିଲ୍ଡିଂ ପ୍ଲାନ୍ ଯେତେବେଳେ କରୁଥିବେ ସେଥିରେ ଫିସ୍ ଦେବା କଥା sir, trade licence, minor forest produce, ଯାହା ପୂର୍ବବକ୍ତା ଆମର ମହାଲିଙ୍ଗ ବାବୁ ଏଠି ଉତ୍ଥାପନ କରୁଥିଲେ, user fee on rural park, income from nursery, entertainment tax, fees from mobile tower installation, fees from installation of hoarding. ତେଣୁ ତାଙ୍କର କ୍ଷମତା ରହିଛି ଏବଂ ଯେହେତୁ ସେମାନେ ନିର୍ବାଚିତ ପ୍ରତିନିଧି, ଆମେ ତାଙ୍କୁ ଆଡଭାଇଜରୀ ଜାରି କରିଛୁ ଯେ ଏଇ ସମ୍ପର୍କରେ ଆପଣମାନେ ଏଇ ସଂସ୍ଥା ଗୁଡ଼ାକରୁ ଆପଣମାନେ ଅର୍ଥ ନେଇପାରିବେ। ଯଦି ଏମାନେ କିଛି ନେଇନାହାନ୍ତି, ମୁଁ ମାନ୍ୟବର ସଦସ୍ୟଙ୍କୁ ଠୁ ପରବର୍ତ୍ତୀ ଅବସ୍ଥାରେ ବୁଝି ନେଇଯିବି ଯେ ଏଇ ଅଞ୍ଚଳ କେଉଁ ପଞ୍ଚାୟତ ଅଧୀନରେ ଆସୁଛି ଏବଂ ସେଇ ପଞ୍ଚାୟତର ଯେଉଁ ଅଧିକାରୀମାନେ ଅଛନ୍ତି, ସେ କେଉଁ ବ୍ଲକରେ ଆସୁଛି, ସେ ବିଡ଼ିଓମାନଙ୍କୁ ଆମେ କହିବୁ, ବ୍ଲକ ସହିତ ସେ ପଞ୍ଚାୟତକୁ ସେମାନେ ଯୋଗାଯୋଗ କରିବେ ଏବଂ ୟା କରିବା ପାଇଁ ଆମେ ଉପଦେଶ ଦେଇପାରିବୁ। ଏବଂ ଉପଦେଶ ଦେଲା ପରେ ମାନ୍ୟବର ସଦସ୍ୟଙ୍କର କର୍ତ୍ତବ୍ୟ ରହୁଛି ପଞ୍ଚାୟତର ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେ ତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ତାଙ୍କ ପାଖରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଉନ୍ନତିମୂଳକ କାର୍ଯ୍ୟ ଏହି ଅନୁଷ୍ଠାନମାନଙ୍କରୁ ଅଣାଯିବ, ପଞ୍ଚାୟତର ଜନସାଧାରଣଙ୍କ ହିତରେ ଆସିବ, ସେଇ ପଦକ୍ଷେପ ନେବେ।
Questionnaire Shri Dhrubacharan Sahu.
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ ବର୍ତ୍ତମାନ ପଞ୍ଚମ ଅର୍ଥ କମିଶନ କାର୍ଯ୍ୟକାରୀ ହେଉଛି ପଞ୍ଚାୟତଗୁଡ଼ିକୁ ସଶକ୍ତିକରଣ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ। ମୋଟ ରାଜ୍ୟରେ 6798ଟି ଗ୍ରାମ ପଞ୍ଚାୟତ ଅଛି। ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି, 2269ଟି ଗ୍ରାମ ପଞ୍ଚାୟତ 2019-20 ଏବଂ 20-21 ଆର୍ଥିକ ବର୍ଷରେ ଯଥାକ୍ରମେ 42.13 ଏବଂ 43.14 କୋଟି ଟଙ୍କା ଅତିରିକ୍ତ ସମ୍ବଳ ସଂଗ୍ରହ କରିଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଯେଉଁ ଅବଶିଷ୍ଟ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଆମେ ଯେହେତୁ ଅର୍ଥ କମିଶନ ଜରିଆରେ Creation of Capital Asset for Revenue Generation ପ୍ରୋଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ସରକାର ଗ୍ରାମ ପଞ୍ଚାୟତମାନଙ୍କୁ ଦେଉଛନ୍ତି, ତା ସହିତ ଗ୍ରାମ ପଞ୍ଚାୟତର ଅନ୍ୟାନ୍ୟ ରିସୋର୍ସରୁ ମଧ୍ୟ ଗ୍ରାମ ପଞ୍ଚାୟତ ମାନେ ନିଜସ୍ୱ ସମ୍ବଳ ସଂଗ୍ରହ କରିପାରିବେ। ସେମାନେ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଏ ଦିଗରେ ଆଗ୍ରହ ପ୍ରକାଶ କରୁନାହାନ୍ତି କିମ୍ବା ଯେଉଁ ସରକାରଙ୍କର ଅର୍ଥ କମିଶନରୁ ପଇସା ନେଲା ପରେ ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ କରି ସେଥିରୁ ସମ୍ବଳ ସଂଗ୍ରହ କରୁନାହାନ୍ତି, ସେ ଦିଗରେ ସରକାର କ'ଣ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଉଛନ୍ତି? ଏବଂ ଦ୍ୱିତୀୟରେ, ସବୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ବାର୍ଷିକ ଟାର୍ଗେଟ ଫିକ୍ସ କରିବେ କି ଅତିରିକ୍ତ ସମ୍ବଳ ସଂଗ୍ରହ କରିବା ପାଇଁ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଥିବା ନିଜସ୍ୱ ସମ୍ବଳ ସଂଗ୍ରହ କରି ସମ୍ବଳ ପାଇଁ ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ ପବ୍ଲିକ ଫଣ୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ସହିତ ଯୋଡ଼ି ତାକୁ ରେଗୁଲାର ନିୟମିତ ଭାବରେ ଅଡିଟ୍ କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ବିଶେଷ ଭାବରେ ଆମର ତ ସୋସିଆଲ ଅଡିଟ୍ କାର୍ଯ୍ୟକ୍ରମ ଚାଲିଛି, ସେ ବାବଦରେ ମାନ୍ୟବର ସଦସ୍ୟ ସଚେତନ ଅଛନ୍ତି। ଏବଂ ବିଶେଷ ଭାବରେ ଆଜି ଯାହା ଏଠି ଉଲ୍ଲେଖ କରୁଛନ୍ତି, ଏଇ ଗ୍ରାମ ପଞ୍ଚାୟତ ମାନେ ଯେଉଁ ଅର୍ଥ ବିନିଯୋଗ କରୁଛନ୍ତି ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ, ତାର ସୁପରିଚାଳନା ପାଇଁ ଆଜି ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ ଓ ଆୟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ ଏବଂ ଏକ ଅନଲାଇନ୍ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ସାର୍, ନିକଟରେ ଇ ପଞ୍ଚାୟତ ସଭା ନାମରେ ଏକ ପୋର୍ଟାଲ ଉନ୍ମୋଚିତ କରାଯାଇଛି। ଉକ୍ତ ପୋର୍ଟାଲରେ ଗ୍ରାମ ପଞ୍ଚାୟତ ବୈଠକର ବିବରଣୀ ସହ ନିଜସ୍ୱ ଆୟ ସମ୍ବନ୍ଧୀୟ ବିସ୍ତୃତ ତଥ୍ୟ ଉପଲବ୍ଧ ରହିବ। ଏହା ନିଜସ୍ୱ ଆୟରେ ସ୍ୱଚ୍ଛତା ଆଣିବା ସହ ରାଜସ୍ୱ ବୃଦ୍ଧି ଦିଗରେ ମଧ୍ୟ ସହାୟକ ହେବ। ଏବଂ ଏତଦ୍ ଭିନ୍ନ ସାର୍, ଯାହା ମାନ୍ୟବର ସଦସ୍ୟ ଏଠି ଉଲ୍ଲେଖ କରୁଥିଲେ ସାର୍, 2019-20 ମସିହାରେ sir, Creation of Capital Assets for Revenue Generation ପାଇଁ ସାର୍ 149.35 କୋଟି ଟଙ୍କା ଚତୁର୍ଦ୍ଦଶ ରାଜ୍ୟ ଅର୍ଥ କମିଶନରୁ ଦିଆହେଇଛି। ଠିକ୍ ସେଇଭଳି ଭାବରେ ସାର୍, 2020-21ରେ 141.56 କୋଟି ଟଙ୍କା ଦିଆହେଇଛି ଏବଂ 2021-22ରେ ସାର୍ 141.66 କୋଟି ଦିଆହେଇଛି। ଏ ସମସ୍ତ ଅର୍ଥ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତର ଏଇ କ୍ରିଏସନ୍ ଅଫ୍ ଯେହେତୁ capital assets, maintenance of capital assets, ଏହା ମାଧ୍ୟମରେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିଶେଷ ଭାବରେ ଯେଉଁଥିରେ ଆପଣଙ୍କୁ ଧରି ନିଆଯାଉ କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ନେଇପାରିବେ ଏବଂ ତହିଁରେ ଯେଉଁ ଅର୍ଥ ଆଦାୟ ହେବ ସେ ପଞ୍ଚାୟତର ନିଜସ୍ୱ ପାଣ୍ଠି ହିସାବରେ ବିବେଚିତ ହେବ ଏବଂ ତାକୁ ସେମାନେ ଖର୍ଚ୍ଚ କରିପାରିବେ। ତେଣୁ ରାଜ୍ୟ ସରକାର ତତ୍ପର ରହିଛନ୍ତି କିଭଳି ଭାବରେ ଆମର ଗ୍ରାମ ପଞ୍ଚାୟତ ଗୁଡ଼ିକ ସୁଦୃଢ଼ୀକରଣ କରାଯିବ ଏବଂ ଏଇଥିପାଇଁ ପର୍ଯ୍ୟାପ୍ତ ଅର୍ଥର ମଧ୍ୟ ବ୍ୟବସ୍ଥା କରାଯାଇଅଛି।
Question number 422, Sri Nabacharan Majhi. Present, Honorable Minister, Rural Development.
Honorable Speaker sir, 2009-10ରୁ 2022-23 ଆର୍ଥିକ ବର୍ଷ ମଧ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ମୋଟ 58,658 crores 52 lakhs 54,000 budget ବରାଦ କରାଯାଇଥିଲା ଏବଂ ସେଥିମଧ୍ୟରୁ ମୋଟ 47,473 crores 9 lakh 70,000 ଟଙ୍କାର ଖର୍ଚ୍ଚ କରାଯାଇଥିଲା। ଏହାର ଏକ ବର୍ଷୱାରୀ ବିବରଣୀ ପରିଶିଷ୍ଟ କ ମାଧ୍ୟମରେ ପ୍ରଦାନ କରାଗଲା। ଉପରୋକ୍ତ ବ୍ୟୟ ମଧ୍ୟରୁ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଅର୍ଥରେ ବ୍ୟୟ ପରିମାଣ ମୋଟ 12,170 crores 19 lakh 60,000 ଥିଲାବେଳେ ରାଜ୍ୟ ସରକାରଙ୍କର ବ୍ୟୟ ପରିମାଣ ମୋଟ 35,302 crores 90 lakh 10,000 ଟଙ୍କା ଥିଲା। ଏହାର ଏକ ବର୍ଷୱାରୀ ବିବରଣୀ ପରିଶିଷ୍ଟ ଖ ମାଧ୍ୟମରେ ପ୍ରଦାନ କରାଗଲା। ଗ୍ରାମ୍ୟ ଉନ୍ନୟନ ବିଭାଗରେ ସମୁଦାୟ ହୋଇଥିବା ବ୍ୟୟ ମଧ୍ୟରୁ ମୋଟ 33,886 crore 81 lakh 66,000 ତଥା 71.38% ଅର୍ଥ ନୂତନ ନିର୍ମାଣ କାର୍ଯ୍ୟ ପାଇଁ କରାଯାଇଥିବା ବେଳେ ସ୍ୱତନ୍ତ୍ର ମରାମତି ଓ ରକ୍ଷଣାବେକ୍ଷଣ ନିମନ୍ତେ ମୋଟ 11,505 crores 31 lakh 30,000 ଯଥା 24.24% ଅର୍ଥ ଖର୍ଚ୍ଚ କରାଯାଇଛି। ଏହାର ଏକ ବର୍ଷୱାରୀ ବିବରଣୀ ପରିଶିଷ୍ଟ ଖ ମାଧ୍ୟମରେ ପ୍ରଦାନ କରାଗଲା।
Honorable Member Shri Nabacharan Majhi.
ବାଚସ୍ପତି ମହୋଦୟ, ମୋର ପ୍ରଶ୍ନ ଥିଲା, ନୂତନ ପ୍ରକଳ୍ପ ନିମନ୍ତେ 2009-10ରୁ 22-23 ବର୍ଷ ମଧ୍ୟରେ ବିଭାଗ ତରଫରୁ ସମୁଦାୟ ବାର୍ଷିକ ବଜେଟ୍ ବରାଦ ଓ ପ୍ରକୃତ ବ୍ୟୟର ପରିମାଣ କେଉଁ ବର୍ଷ କେତେ ଥିଲା? ସମ୍ପୃକ୍ତ ବ୍ୟୟରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଦତ୍ତ ଅର୍ଥ କେତେ ଥିଲା? ଖ, ସମୁଦାୟ ବ୍ୟୟ ହୋଇଥିବା ଅର୍ଥ ମଧ୍ୟରୁ ନୂତନ ପ୍ରକଳ୍ପ ନିମନ୍ତେ କେତେ ଅର୍ଥ, କେତେ ପ୍ରତିଶତ ଏବଂ ସ୍ୱତନ୍ତ୍ର ମରାମତି ରକ୍ଷଣାବେକ୍ଷଣ ନିମନ୍ତେ କେତେ ପ୍ରତିଶତ ଅର୍ଥ ବ୍ୟୟ କରାଯାଇଛି, ତାର ବର୍ଷାରେ ବିବରଣୀ ପ୍ରଦାନ କରିବେ କି? ଏଇଟା ଦି ପୃଷ୍ଠାର ଉତ୍ତର ମିଳିଛି, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ଯେ ସ୍ୱତନ୍ତ୍ର ମରାମତି ଓ ରକ୍ଷଣାବେକ୍ଷଣ ନିମନ୍ତେ କିଲୋମିଟର ପିଛା କେତେ ଅର୍ଥ ବ୍ୟୟବରାଦ କରାଯାଇଛି? ଏହି ବ୍ୟୟର ହାର କେଉଁ ଜିଲ୍ଲା ପାଇଁ କେତେ ଥିଲା, ତାହା କହିବେ କି? ନମ୍ବର 1। ନମ୍ବର 2, ମରାମତି ଓ ରକ୍ଷଣାବେକ୍ଷଣ ନିମନ୍ତେ 2022-23 ବର୍ଷରେ କେଉଁ ଜିଲ୍ଲାର କେତେ ଅନୁଦାନ ପ୍ରଦାନ ପାଇଁ ପ୍ରସ୍ତାବ ଦେଇଥିଲେ? ସମ୍ପୃକ୍ତ ପ୍ରସ୍ତାବ ଅନୁଯାୟୀ କେଉଁ ଜିଲ୍ଲାକୁ ପ୍ରସ୍ତାବର କେତେ ପ୍ରତିଶତ ଅନୁଦାନ ପ୍ରଦାନ କରାଯାଇଥିଲା, ମନ୍ତ୍ରୀ ମହୋଦୟ କହିବେ କି?
Honorable Minister.
Sir, honourable member ଯେଉଁ ପ୍ରଶ୍ନଟି ରଖିଛନ୍ତି ସାର୍, ନିଶ୍ଚିତ ଭାବରେ ସେ ଡେଟା ସାର୍ ଆମ ପାଖରେ ରହିଛି। ସାର୍, ଏଇ ଯେଉଁ ପ୍ରଶ୍ନଟି ତାଙ୍କର ରଖିଛନ୍ତି ସାର୍, ଗୋଟେ ଜେନେରାଲାଇଜଡ କ୍ୱେଶ୍ଚିନ୍ ଥିଲା ସେଥିରେ ସାର୍। ଆମେ ତାକୁ ସେ ବାବଦରେ ସାର୍ ଦେଖେଇଛୁ ସାର୍, 33,886 crore 81 lakh 66,000 sir ଆକୁ ନୂତନ ନିର୍ମାଣ ପାଇଁ ଏବଂ 11,505 crore 31 lakh 30,000 ଟଙ୍କା ସାର୍ ପ୍ରତିଶତ ଅର୍ଥ ଖର୍ଚ୍ଚ କରାଯାଇଛି। ସାର୍, ଯେଉଁ କିଲୋମିଟର ପିଛା ନର୍ମାଲି ସାର୍ ରିପେୟାରିଂରେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆମେ ପର କିଲୋମିଟର ରୋଡ କଣ୍ଡିସନ ଦେଖି ଖର୍ଚ୍ଚ କରିଥାଉ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ଟି ତାଙ୍କର ଯେଉଁ ଥିଲା ତାଙ୍କର ବର୍ଷବାରୀ 22-23ରେ ସାର୍, 22-23ରେ ସାର୍ ଆମର ଟୋଟାଲ ଏକ୍ସପେଣ୍ଡିଚର ରହିଛି sir, central fund, state fund total expenditure 47,47,309.7 ରହିଛି ଟୋଟାଲ ଏକ୍ସପେଣ୍ଡିଚର। ସେଣ୍ଟ୍ରାଲ ଫଣ୍ଡ ତା ଦେହରୁ 12,17,019.6 sir. Total sir expenditure state fund ରହିଛି 35,30,290.1। Thank you, sir.
Honorable Member Shri Arvind Dhali.
Speaker sir, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ଚାହେଁ, ଇଏ ଯେଉଁ ଏ ବିଭାଗରେ 5 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ହେଲେ ଯାଇ ସେମାନେ ଟେକଅପ୍ କରନ୍ତି, କିନ୍ତୁ 5 କିଲୋମିଟର ତଳେ ଯେଉଁ ରାସ୍ତା ଗୁଡ଼ାକ ଥାଏ, ପଞ୍ଚାୟତ ସେଗୁଡ଼ାକ ଟେକଅପ୍ କରିପାରନ୍ତି ନାହିଁ। ସେମାନେ କହନ୍ତି ଆମ ପାଖରେ ଫଣ୍ଡସ୍ ନାହିଁ। ତେଣୁକରି ମୋର 33ଟି ଗ୍ରାମ ପଞ୍ଚାୟତରେ ପାଖାପାଖି 55ଟି ରାସ୍ତା ଏଭଳି ଭାବରେ ପଞ୍ଚାୟତ ପଠାଇଛନ୍ତି ଦୀର୍ଘ ବର୍ଷ ହେଲା ଆରଡି ବିଭାଗକୁ, କିନ୍ତୁ ସେଗୁଡ଼ିକ ନା ତ ଆରଡି ଟେକଅପ୍ କରୁଛି ନା ପଞ୍ଚାୟତ କାର୍ଯ୍ୟ କରୁଛି। ତ ଇଏ ଯେଉଁ ମାନେ ଅବସ୍ଥା ଉପୁଜୁଛି ବର୍ତ୍ତମାନ, ବିଶେଷ ଭାବରେ ଗାଁ ଗହଳିମାନଙ୍କରେ ରାସ୍ତା ହେଇପାରୁନାହିଁ। ତେଣୁ ମୁଁ ଅନୁରୋଧ କରିବି, ଯେଉଁ ରାସ୍ତା ଗୁଡ଼ିକ ପଞ୍ଚାୟତରେ ରେଜୁଲେସନ୍ ପାସ୍ କରି ଆରଡି ବିଭାଗକୁ ଦିଆଯାଇଛି ଏବଂ ସେ ରାସ୍ତା ଗୁଡ଼ିକ RD ତୁରନ୍ତ ନୂତନ କାମ ହିସାବରେ ତାକୁ ଟେକଅପ୍ କରିବା ଦରକାର। ନଚେତ୍ ପଞ୍ଚାୟତର ଯେଉଁ ଫଣ୍ଡସ୍ ଯାଉଛି, ସେମାନେ କହୁଛନ୍ତି ଯଥେଷ୍ଟ ନୁହଁ, ଆମେ ଏ କାମ କରିପାରିବୁ ନାହିଁ। ଆମେ କିଲୋମିଟର 2 କିଲୋମିଟର କରିପାରିବୁ, କିନ୍ତୁ ଆମକୁ ଗୋଟେ ଗୋଟେ ରାସ୍ତା ରହୁ 4 କିଲୋମିଟର, 4.5 କିଲୋମିଟର ଏବଂ 5 କିଲୋମିଟର। ତେଣୁକରି ମନ୍ତ୍ରୀ ମହୋଦୟ ଏ ବିଷୟ ଟିକେ ଦୃଷ୍ଟି ଦେବେ। ମୁଁ ଜାଣିପାରୁଛି ଯେ ନିଶ୍ଚିତ ଭାବରେ ମନ୍ତ୍ରୀ ମହୋଦୟ ଜଣେ ଯୁବକ ମନ୍ତ୍ରୀ ଏବଂ ଭଲ କାର୍ଯ୍ୟ କରିବେ। ତେଣୁକରି ଏ ପଞ୍ଚାୟତର ଯେଉଁ ସମସ୍ୟା ରହିଛି, ସେଗୁଡ଼ାକ କେମିତି ସମାଧାନ ହେଇପାରିବ, ସେ ବିଷୟରେ ପଦକ୍ଷେପ ନେବା ପାଇଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି।
Honorable Minister.
Honorable Speaker, sir, honorable members, senior members, sir, जो କଥା ରଖିଛନ୍ତି sir, connecting missing road links କଥା ରଖିଛନ୍ତି ସାର୍, ଖାଲି ଉଲ୍ଲେଖ କରିବାକୁ ଚାହୁଁଛି sir, till date total project sanction till date sir, missing road ଲିଙ୍କ୍ସରେ sir total 253 numbers project ନିଆଯାଇଛି sir. Total length sir 986.596 kilometer sir. Total project sir, work in progress 14, work completed 34 numbers sir, tender ଷ୍ଟେଜରେ 153 sir. ଏଇଭଳି ଭାବରେ ସାର୍ ପ୍ରୋଜେକ୍ଟ ସାଙ୍କସନ୍ ସାର୍ ବର୍ତ୍ତମାନ 22-23ରେ ବି ମଧ୍ୟ ନିଆଯାଇଛି, 23-24 ପର୍ଯ୍ୟନ୍ତ ବି ପ୍ରପୋଜାଲ ରହିଛି ସାର୍। ଏଠି ଖାଲି କହି ରଖିବାକୁ ଚାହୁଁଛି, ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଯେଉଁ ମିସିଂ ଲିଙ୍କ କଥା ରଖିଛନ୍ତି, ତାକୁ ସାର୍ CMRL କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ସାର୍ ଟେକଅପ୍ କରାଯାଉଛି ସାର୍। ଯେଉଁ ପ୍ରସ୍ତାବ ତାଙ୍କର ରହିଛି, ସେ ବି ଦେଇଛନ୍ତି ବି ମଧ୍ୟ ସାର୍, ତୁରନ୍ତ ସେ ଦିଗରେ ବି ତା ଫିଜିବିଲିଟି ଷ୍ଟଡି କରାଯାଉଛି। ନିଶ୍ଚିନ୍ତ ଭାବରେ ତାକୁ କନେକ୍ଟିଭିଟି ଦିଆଯିବ sir. Thank you.
Honorable Member Sri Mohan Charan Majhi.
ବାଚସ୍ପତି ମହାଶୟ, ମାନ୍ୟବର ମନ୍ତ୍ରୀ ଯେଉଁ ଗତ ଆପଣଙ୍କର 2009-10ରୁ 22-23 ପର୍ଯ୍ୟନ୍ତ ଏ ସମୟର ସମସ୍ତ କେତେ ଆପଣଙ୍କର ବଜେଟରେ ବରାଦ ହେଇଥିଲା ଏବଂ ବ୍ୟୟ କେତେ ହେଇଥିଲା, ସେ କଥାକୁ ଉଲ୍ଲେଖ କରିଛନ୍ତି। ଏଥିରେ ଗୋଟିଏ କଥା ସେ ମଧ୍ୟ ଉଲ୍ଲେଖ କଲେ ଯେ ସେଥିରେ ଯେତିକି ପଇସା ଖର୍ଚ୍ଚ ହୋଇଛି, ତାର ପ୍ରତିଶତ ହେଉଛି 71.38%, ଅର୍ଥାତ ଆହୁରି 30% ଅର୍ଥ ଖର୍ଚ୍ଚ ହୋଇପାରିନାହିଁ ଏପର୍ଯ୍ୟନ୍ତ। ଏବଂ ଆଉ ଗୋଟିଏ କଥା ମଧ୍ୟ ଦର୍ଶାଇଛନ୍ତି ଯେ ତାର ମରାମତି ଏବଂ ରକ୍ଷଣାବେକ୍ଷଣ ବାବଦରେ ଯେଉଁ ଖର୍ଚ୍ଚ କରିଛନ୍ତି, ତାହା 11,505 କୋଟି 31 ଲକ୍ଷ 30 ହଜାର ଟଙ୍କା ରଖିଛନ୍ତି ଏବଂ ସେଥିରେ ମାତ୍ର 24%, 24.24% ଖର୍ଚ୍ଚ କରିଛନ୍ତି। ଅର୍ଥାତ ଯେଉଁ ଅନୁସାରେ ଆମର ଅର୍ଥ ବଜେଟରେ ବ୍ୟୟ କରାହେଉଛି, ତାକୁ ସେଇ ଅନୁପାତରେ ଖର୍ଚ୍ଚ କରାଯାଇ ପାରୁନାହିଁ, ଯାହା ତାଙ୍କ ରିପୋର୍ଟରେ ନିଜେ ସ୍ୱୀକାର କରିଛନ୍ତି ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ ଯୁବ ମନ୍ତ୍ରୀ ଏବଂ ସେ ଜଣେ ଦକ୍ଷ ମନ୍ତ୍ରୀ ବୋଲିକିରି ମଧ୍ୟ ଏଠି ପ୍ରଶଂସାର କଥା ଆସୁଛି। ଆମେ ସ୍ୱାଗତ କରୁଛୁ ଯେ ସେ ଏଇ ଯେଉଁ ପଡ଼ି ରହୁଥିବା କାମ ଗୁଡ଼ିକ, ଏଥିରେ ବିଶେଷ କରିକିରି 100% ନହେଲେ ବି ଅନ୍ତତଃ ପକ୍ଷେ ପାଖାପାଖି 99% କାମ ହେବା କଥା ଆମେ ଆଶା କରିବୁ, ଯେଉଁଟାକି ଆପଣଙ୍କର ମରାମତିରେ ବିଲକୁଲ କାମ ହୋଇପାରୁନାହିଁ, 24% ମାତ୍ର ଏ ଅର୍ଥ ଖର୍ଚ୍ଚ ହୋଇଛି ବୋଲି କହୁଛନ୍ତି। ମୋ ନିର୍ଦ୍ଦିଷ୍ଟ ଭାବରେ ଏଥିରେ ସାର୍ ପ୍ରଶ୍ନ ରହିଛି, ଯେଉଁଗୁଡ଼ିକ ଆପଣଙ୍କର ପୋଟହୋଲ ମରାମତି ଏବଂ ରକ୍ଷଣାବେକ୍ଷଣ ଏଇ ଯେଉଁ କାମ ଗୁଡ଼ିକ ସାଧାରଣତଃ ଭାବରେ ଯାହା ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଆପଣଙ୍କର କାର୍ଯ୍ୟାଦେଶ ଦିଆଯାଉଛି ବିନା ଇ ଟେଣ୍ଡରରେ। ଏଣୁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀ ଆପଣଙ୍କ ଜରିଆରେ ଉତ୍ତର ରଖିବେ କି, ଯେଉଁ ଆପଣଙ୍କର ବିଗତ ଦିନରେ 2022-23, 2000 ଆପଣଙ୍କର 21-22 ଦିନ ଗୁଡ଼ିକରେ ମରାମତି ଓ ରକ୍ଷଣାବେକ୍ଷଣ ଅନୁଦାନରୁ କେତେ ବ୍ୟୟ ଅଟକଳ ଆପଣଙ୍କର କାର୍ଯ୍ୟାଦେଶ ଦିଆହେଇଛି, ଯାହାକି ବିନା ଇ ଟେଣ୍ଡର ପ୍ରକ୍ରିୟାରେ ସମ୍ପାଦିତ ହୋଇଛି, ଏବଂ ତାହା ଉପରେ ଯେଭଳି ଭାବରେ ଆଜି ବିନା ଇ ଟେଣ୍ଡରରେ ହେଉଛି, ତା ଅର୍ଥାତ୍ ଏଥିରେ ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଭାବରେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଜାଣି ଶୁଣିକରି ତାଙ୍କୁ କାର୍ଯ୍ୟାଦେଶ ଦିଆହେଇକରି ସେ କାର୍ଯ୍ୟ ହାସଲ କରାଯାଉଛି କି, ଯେଉଁଥିରେ କି ଆପଣଙ୍କର ମିସ୍ଆପ୍ରୋପ୍ରିଏସନ୍ ହେଉଥିବାର ଅଭିଯୋଗ ଆସୁଛି? ଏହା ନିର୍ଦ୍ଦିଷ୍ଟ ଭାବରେ ବିନା ଇ ଟେଣ୍ଡରରେ କାର୍ଯ୍ୟ ହେଉଥିବାର କଥାକୁ ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିବେ କି, ଏବଂ ଯଦି ହେଇଛି ତାହେଲେ କେତେ ପରିମାଣର ହେଇଛି ଏବଂ କିଭଳି ଭାବରେ କାର୍ଯ୍ୟ ହେଉଛି ତାହା ସ୍ପଷ୍ଟ ଭାବରେ ଜଣାଇବେ କି?
Honorable Minister.
Sir, Honorable Chief Whip Mohan Charan Majhi ଯେଉଁ କଥା ଉଲ୍ଲେଖ କରିଛନ୍ତି, ଶେଷ ପ୍ରଶ୍ନଟି ତାଙ୍କର ରହିଥିଲା ଯେ ବିନା ସାର୍ ଇ ଟେଣ୍ଡରରେ କିଛି ୱାର୍କ ଅର୍ଡର କିଛି କାହାକୁ ଦିଆଯାଇଛି। ସାର୍, ଏଭଳି କୌଣସି କାର୍ଯ୍ୟକ୍ରମ ହେଇନାହିଁ, ବିନା ଇ ଟେଣ୍ଡରରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଯଦି କିଛି ତାଙ୍କ ନଜରରେ ଅଛି, ବିଭାଗକୁ ନଜରକୁ ଆଣିଲେ ନିଶ୍ଚିନ୍ତ ଭାବରେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାର୍, ଯେଉଁ କଥା ସାର୍ ଏକ୍ସପେଣ୍ଡିଚର କଥା ରଖିଛନ୍ତି ସାର୍, 2009-10ରୁ 22-23 ପର୍ଯ୍ୟନ୍ତ ସାର୍, ଏଠି ପରିଶିଷ୍ଟ ଗରେ ସାର୍ ମୁଁ ଦେଇଛି ସାର୍, ଏଠି 2009-10ରୁ Sir, 2022-23 up to February 23 ପର୍ଯ୍ୟନ୍ତ ସାର୍ ଦେଇଛୁ ଆମେ sir. 47,47,309 lakh sir. ଏଠି ଯୋଉ ଟୋଟାଲ ଏକ୍ସପେଣ୍ଡିଚର ଦେଖେଇଛୁ ଟୋଟାଲ 2009ରୁ ଆଜି ପର୍ଯ୍ୟନ୍ତ ସାର୍, ଏଠି total expenditure for new construction ଏଠି ଦେଖେଇଛୁ ଆମେ new construction sir 33,88,681.66। ଏଟା sir, this is 71.38% sir total sir. ଆମେ ମାର୍ଚ୍ଚ ଭିତରେ ତାକୁ ସାର୍ କମ୍ପ୍ଲିଟ୍ କରିବୁ ନିଶ୍ଚିତ ଭାବରେ ସାର୍। ଆମେ ମିଟ୍ କରିବୁ, ଟାର୍ଗେଟ ମିଟ୍ କରିବୁ ସାର୍। ନାଇଁ ସାର୍, ରିପୋର୍ଟଟା ସାର୍ ଫେବୃଆରୀ 2023 ପର୍ଯ୍ୟନ୍ତ ଅଛି ରିପୋର୍ଟଟା ସାର୍। ମୁଁ ଆପଣଙ୍କୁ ସାର୍ ମାନ୍ୟବର ମୋହନ ମାଝୀଙ୍କୁ ଅପଡେଟ୍ ରିପୋର୍ଟ ସାର୍, ଆଜିକା ଡେଟ୍ର ରିପୋର୍ଟ ବି ମଧ୍ୟ ପ୍ରଦାନ କରିଦେବି ସାର୍। ଆଉ ଗୋଟିଏ sir, expenditure for repair and maintenance of rural roads and building sir 11,50,531.30 ରହିଛି ସାର୍। ତାର ଆମ ସାର୍ ତାର ବି ମଧ୍ୟ ସେଇ ଫେବୃଆରୀ 23 ପର୍ଯ୍ୟନ୍ତ ଦେଖେଇଛୁ ସାର୍। ନିଶ୍ଚିତ ଭାବରେ ଆମେ ଆମ ଟାର୍ଗେଟ ମିଟ୍ କରିବୁ। କୋଉଠି ଏକ୍ସପେଣ୍ଡିଚରରେ କୋଉଠି ସାର୍ କମି ରହିବ ନାହିଁ, ଆମେ 100% ଟାର୍ଗେଟ ଆଚିଭ୍ କରିବୁ।
Honorable member, ପ୍ରଶ୍ନକର୍ତ୍ତା ଶ୍ରୀ ନବଚରଣ ମାଝୀ।
ବାଚସ୍ପତି ମହୋଦୟ, ଆମର ବର୍ଷା ସିଜିନରେ ଏ ରାସ୍ତା ଯେତେବେଳେ ଭାରି ଯାନ ଯାଏ, ସେ ରାସ୍ତା ଗୁଡ଼ା ଆମର ଗାଢ଼ା ହେଇଯାଏ, ଖାଲ ହେଇଯାଏ। ବେଳେ ବେଳେ ଡିପାର୍ଟମେଣ୍ଟ ତରଫରୁ ତାକୁ ପଠଲ ମାରାଯାଏ। ତେଣୁ ଏ ଯୋଉ ପଠଲ ମାରାଯାଉଛି, 2022-23 ବର୍ଷରେ ପଠଲ ମରାମତି ପାଇଁ କେଉଁ ଜିଲ୍ଲାକୁ କେତେ ଅନୁଦାନ ପ୍ରଦାନ କରାଯାଇଥିଲା, ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ମୁଁ ଜାଣିବା ପାଇଁ ଚାହୁଁଛି। କେଉଁ ଜିଲ୍ଲାକୁ କେତେ ଅନୁଦାନ ପଠଲ ମାରିବା ପାଇଁ ଦିଆଯାଇଥିଲା, ମନ୍ତ୍ରୀ ମହୋଦୟ କହିବେ କି?
Honorable Minister.
Sir, repair ମେଣ୍ଟେନାନ୍ସରେ sir ଯୋଉଠି ସାର୍ ଜିଲ୍ଲା ଡିଭିଜନ ୱାଇଜ ଯାହା ସାର୍ ପ୍ରସ୍ତାବ ଆସିଥାଏ, ସେ ଅନୁସାରେ ପଟହୋଲ ରିପେୟାର କରାଯାଇଥାଏ ସାର୍। କିଲୋମିଟର ୱାଇଜ ବିଭାଗ ସାର୍ ମାନ୍ୟବର ସଦସ୍ୟ ଯାହା ଚାହୁଁଛନ୍ତି ସାର୍, ସେ ଡେଟା ସାର୍ ପହଞ୍ଚେଇ ଦେବି ତାଙ୍କ ପାଖରେ। ଧନ୍ୟବାଦ।
Now question number 423, Ramesh Chandra Sai, absent. Question number 424, Sri Prasanta Kumar Jagdev, absent. Question number 425, Sri Amar Prasad Satpathy, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ରାଜ୍ୟରେ ବର୍ତ୍ତମାନ ମୋଟ 82ଟି ଦକ୍ଷତା ବିକାଶ କେନ୍ଦ୍ର କାର୍ଯ୍ୟ କରିଅଛି। ଏହି ସବୁ କେନ୍ଦ୍ର ଗୁଡ଼ିକର ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା। ରାଜ୍ୟର ଯାଜପୁର ଜିଲ୍ଲାରେ ଗୋଟିଏ ଆଇଟିଆଇ ଓ ଦୁଇଟି ଦକ୍ଷତା ବିକାଶ କେନ୍ଦ୍ର କାର୍ଯ୍ୟ କରୁଅଛି। ଚଣ୍ଡିଖୋଲଠାରେ ଏକ ସରକାରୀ ଆଇଟିଆଇ ଓ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ ପାଇଁ ବର୍ତ୍ତମାନ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ।
Honorable Member Sri Amar Prasad Satpathy.
ବାଚସ୍ପତି ମହୋଦୟ, ଏଇ ଯେଉଁ ପ୍ରଶ୍ନଟି ଏଇଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ସମୟ ହେଉଛି ଦକ୍ଷତାର କେତେ ଅଧିକ ବିକଶିତ ହେବ ଦକ୍ଷତା ଏବଂ ସେ ଅନୁସାରେ ରାଜ୍ୟର ଏବଂ ଦେଶର ବିକାଶ ନିର୍ଭର କରୁଛି। ସାର୍, ମୋର ପ୍ରଶ୍ନ ହେଉଛି ଏ ଯେଉଁ ଦକ୍ଷତା ବିକାଶ କେନ୍ଦ୍ର ଗୁଡ଼ିକରେ କ'ଣ କ'ଣ ଟ୍ରେନିଂ ପ୍ରଦାନ କେଉଁ ସବଜେକ୍ଟରେ ଦିଆଯାଉଛି? କାରଣ ଏଇ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଭାଷ୍ଟ ସବଜେକ୍ଟ। ମାନ୍ୟବର ମନ୍ତ୍ରୀ କହିବେ କି ନିର୍ଦ୍ଦିଷ୍ଟ ଭାବରେ ଆମେ ଏଇ ବିଷୟରେ ଦକ୍ଷତା ବୃଦ୍ଧି ପାଇଁ କରୁଛୁ? ଦ୍ୱିତୀୟ କଥା ହେଉଛି, ଆମ ରାଜ୍ୟର ଆବଶ୍ୟକତାକୁ ଅନୁଭବ କରି ଯେଉଁଠି କେଉଁଭଳି ଭାବରେ ଦକ୍ଷତା ବିକାଶ ହେଲେ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ସରକାରୀ ନିଯୁକ୍ତି ନହେଲେ ମଧ୍ୟ ଆତ୍ମନିଯୁକ୍ତି ହୋଇପାରିବ ଏବଂ ଏ ରାଜ୍ୟର ସମ୍ବଳ ବୃଦ୍ଧି କରିବାରେ ସହାୟକ ହେବ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ଦୟାକରି କହିବେ। ତାର ବର୍ତ୍ତମାନ କଥା ଯେଉଁ ଚଣ୍ଡିଖୋଲ କଥାଟି ମୋର ପ୍ରଶ୍ନ ହେଉଛି, ଯାଜପୁର ଜିଲ୍ଲା ସାର୍ ଆପଣ ଜାଣନ୍ତି ଶିଳ୍ପ କ୍ଷେତ୍ରରେ ଏକ ବିକଶିତ ଜିଲ୍ଲା, କେବଳ ବିକଶିତ ନୁହେଁ, ଏସିଆ ମହାଦେଶର ହବ୍ ହେଇଛି ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଯେଉଁଠି ମାନ୍ୟବର ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି ସେଇ ଅଞ୍ଚଳରୁ। ମୁଁ ଆଶା କରିବି ଚଣ୍ଡିଖୋଲ ଯେହେତୁ ଗେଟ୍ we, ଏଥିର ବିକାଶ ସାଙ୍ଗରେ ଚଣ୍ଡିଖୋଲ ମଧ୍ୟ ଜଡ଼ିତ ଅଛି। ଯେଉଁମାନେ ଚାହୁଁଛନ୍ତି ଦକ୍ଷତା ବିକାଶ କରିବା ପାଇଁ ବା ଆଉ ଟ୍ରେନିଂ ନେବା ଲାଗି ଆଇଟିଆଇ କ୍ଷେତ୍ରରେ, ତାକୁ ସ୍ୱତନ୍ତ୍ର ଭାବରେ ବିଚାର କରିବେ, ଯେହେତୁ ଆବଶ୍ୟକତା ସେ ଅଞ୍ଚଳରେ ଅଛି। ଗୋଟିଏ ସରକାରୀ ଇଏ ନା ଆଇଟିଆଇ ଅଛି ନା ଦକ୍ଷତା ବିକାଶ କେନ୍ଦ୍ର ଅଛି।
Honorable Minister.
Honourable Speaker sir, ପ୍ରଥମ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ଟି ରହିଛି ସାର୍, ଚଣ୍ଡିଖୋଲରେ ଗୋଟିଏ ଆଇଟିଆଇ ଯେଉଁ ସ୍ଥାପନ ପାଇଁ ସାର୍ ପ୍ରସ୍ତାବ ରଖିଛନ୍ତି, ନିଶ୍ଚିତ ଭାବରେ ଆଜିର ଦିନରେ ତାର ଆବଶ୍ୟକତା ରହିଛି, କାରଣ it's a gateway to Kalinganagar.
ସେ ଅଞ୍ଚଳରେ ଅନେକ ଶିଳ୍ପ ପ୍ରତିଷ୍ଠାନ ହେଇସାରିଛି। ତ ନିଶ୍ଚିନ୍ତ ଭାବରେ ସେ ଦିଗରେ ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଆବଶ୍ୟକତା ରହିଛି, ଆଇଟିଆଇର ଆବଶ୍ୟକତା ରହିଛି। ସେ ଦିଗରେ ଆଲୋଚନା କରିବାର ଆଲୋଚନା ନିଶ୍ଚିନ୍ତ ଭାବରେ କରିବି। ସାର୍, ଯୋଉ ଯୋଉ ସାର୍ ଟ୍ରେନିଂ ପ୍ରୋଗ୍ରାମ୍ସ କଥା ରଖିଛନ୍ତି ସାର୍, ହସ୍ପିଟାଲିଟି ସେକ୍ଟରରେ ହଉ ସାର୍, ଇଲେକ୍ଟ୍ରୋନିକ୍ସ ହଉ, ଲେଟେଷ୍ଟ ଟେକ୍ନୋଲୋଜି ଯାହା ସାର୍ ରହିଛି ତାକୁ ଅପଡେଟ୍ କରିବା ପାଇଁ ସାର୍, ସିଭିଲ ୱାର୍କସ ହଉ, ସବୁ କ୍ଷେତ୍ରରେ ପିଲାମାନଙ୍କୁ ସାର୍ ଟ୍ରେନିଂ ଦିଆଯାଉଛି। ସାର୍, ନିଡ୍ ବେସ୍ଡ ପିଲାମାନଙ୍କର ଯେଭଳି ଭାବରେ ସ୍କିଲିଂ କରାଯାଉଛି, ତାଙ୍କୁ କାଉନସିଲିଂ କରାଯାଉଛି, ଯାହାର ଯେଉଁଥିରେ ରୁଚି ରହିଛି ସାର୍, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସାଙ୍ଗରେ ଆଲୋଚନା କରାହେଇକି ବିଭିନ୍ନ ପ୍ରୋଗ୍ରାମ ସାର୍ ଟେକଅପ୍ ହେଉଛି ସାର୍। ସିଭିଂ ସାର୍, ତାଙ୍କୁ ଅନେକ କ୍ଷେତ୍ରରେ ତାଙ୍କୁ ଟ୍ରେନିଂ ଦିଆଯାଉଛି ସାର୍, ସେ ସ୍କିଲ୍ ଡେଭଲପମେଣ୍ଟ ପାଇଁ sir.
Honorable Member Shri Mukesh Pal.
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଓଡ଼ିଶା ପାଲଲହଡ଼ାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲା ହେଇଛି, କିନ୍ତୁ କାର୍ଯ୍ୟକ୍ଷମ ହେଇନାହିଁ ଏବଂ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ, ଏବେ ଆଇଟିଆଇ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କ
ନିର୍ମାଣ ସରିଛି, କାର୍ଯ୍ୟକ୍ଷମ ହେଇନି।
ମୁଁ ଚାହୁଁଛି ଯେ ୱାର୍ଲଡ ସ୍କିଲ୍ ସେଣ୍ଟର ବ୍ରାଞ୍ଚ ସେଇଠି ଖୋଲାଯାଉ।
ନା କଣ?
ଯଦି ୱାର୍ଲଡ ସ୍କିଲ୍ ସେଣ୍ଟର ବ୍ରାଞ୍ଚ ଖୋଲାଯିବ, ମୋ ଅଞ୍ଚଳର ଯୁବକମାନେ ଏବଂ ତାଲିମ ପାଇବେ ଏବଂ ବିଶ୍ୱର ବଡ଼ ବଡ଼ ସଂସ୍ଥାରେ ନିଯୁକ୍ତି ପାଇବେ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ, ଓଡ଼ିଶାରେ ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲିଛନ୍ତି। ଯଦି ପାଲଲହଡ଼ାଠାରେ ୱାର୍ଲଡ ସ୍କିଲ୍ ସେଣ୍ଟର ବ୍ରାଞ୍ଚ ଖୋଲାଯାଏ, ତ ଚାରିଟା ଡିଷ୍ଟ୍ରିକ୍ଟ ଅନୁଗୁଳ, ଦେବଗଡ଼, କେନ୍ଦୁଝର ଏବଂ ଢେଙ୍କାନାଳର ଡିଷ୍ଟ୍ରିକ୍ଟର ଯୁବକମାନେ ମଧ୍ୟ ସେଇଠି ତାଲିମ ପାଇବେ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବି କି ଏ ବ୍ୟବସ୍ଥା କରିବେ କି?
Honorable Minister.
Sir, honourable MLA Pallahara ଯେଉଁ କଥା ରଖିଛନ୍ତି ସାର୍, ୱାର୍ଲଡ ସ୍କିଲ୍ ସେଣ୍ଟରର ଗୋଟେ ବ୍ରାଞ୍ଚ କରିବା ପାଇଁ, ନିଶ୍ଚିନ୍ତ ଭାବରେ ଇଏ ସାର୍ ଗୋଟେ ଭଲ ପ୍ରସ୍ତାବ ରଖିଛନ୍ତି। ସେ ଅଞ୍ଚଳ ପାଇଁ ଆବଶ୍ୟକତା ବି ରହିଛି ସାର୍। ସେ ଦିଗରେ ଆଲୋଚନା କରିବା ସାର୍, ତା ଫିଜିବିଲିଟି ଷ୍ଟଡି କରିବା। ଯଦି ନିଶ୍ଚିନ୍ତ ଭାବରେ ସାର୍ ଏ ଦିଗରେ ଯାହା କରିହେବ, ଉଚିତ ପଦକ୍ଷେପ ନେବା sir.
Honorable Member Shri Manohar Randhari.
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି ଯେ ନବରଙ୍ଗପୁର ଜିଲ୍ଲାରେ କେତେ ଜଣ ଯେଉଁ ଯୁବକ ଯୁବତୀ ସ୍କିଲ୍ ଡେଭଲପମେଣ୍ଟରେ ତାଲିମ ନେଇଛନ୍ତି ଏବଂ କେତେ ଜଣ ବିଭିନ୍ନ ସଂସ୍ଥାରେ ପ୍ଲେସମେଣ୍ଟ ହେଇଛନ୍ତି ଏବଂ ଆତ୍ମନିର୍ଭରଶୀଳ ପାଇଁ କେତେ ଜଣଙ୍କୁ ଆମେ ସହଯୋଗ କରୁଛୁ? ଏବଂ ସାର୍, ଆମର ନବରଙ୍ଗପୁର ଜିଲ୍ଲାରେ କେତୋଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛି ଏବଂ ନବରଙ୍ଗପୁର ହେଡ଼କ୍ୱାର୍ଟର ଯେହେତୁ ଜିଲ୍ଲା ସାର୍, ସେଠାରେ ଗୋଟେ ନୂତନ ଭାବରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଭଲ ଯେଉଁ ଆମର ୱାର୍ଲଡ ଲେଭେଲ ତ ଅଛି, ଏଠି ଆପଣଙ୍କ ଜଟଣୀ ଅଛି, ଏଠି ଅଛି ସାର୍, ଆମର ସେଠି ମଧ୍ୟ କରିବା ପାଇଁ ଅନଡିଭାଇଡେଡ୍ କୋରାପୁଟ ପାଇଁ ଗୋଟେ ବ୍ୟବସ୍ଥା କରିବେ କି ମାନ୍ୟବର ମନ୍ତ୍ରୀ ସାର୍?
Honorable Minister.
Sir, Nabarangpur ଜିଲ୍ଲାର ସାର୍, ଆମେ ସାର୍ ସେଠି ଟ୍ରେନିଂ ଦେଇସାରିଛୁ ସାର୍। ଉମରକୋଟ ନବରଙ୍ଗପୁରରେ sir 176 sir, ITI 176 sir, ITI ରାଇଘରରେ sir 144 sir. ଏଭଳି ଭାବରେ ସାର୍ ସେଠି ଟ୍ରେନିଂ ଦିଆଯାଉଛି। ପ୍ରତ୍ୟେକ ବର୍ଷ ସାର୍ ଆଡମିସନ ନିଆଯାଉଛି ସାର୍। ଟୋଟାଲ ଇନଟେକ୍ ସାର୍, ରାଜ୍ୟରେ ଟୋଟାଲ ଇନଟେକ୍ ସାର୍ 19,604 ସାର୍ ନବରଙ୍ଗପୁରରେ ଟ୍ରେନିଂ ଦିଆଯାଇଛି ସାର୍। ଆଉ ଗୋଟେ ଯେଉଁ ପ୍ରସ୍ତାବ ରଖିଛନ୍ତି, ନିଶ୍ଚିତ ଭାବରେ ତାକୁ ଆଲୋଚନା କରିବା, ତା ଫିଜିବିଲିଟି ଦେଖିକି ସାର୍ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
Honorable Member Srimati Kusum Tete.
ଧନ୍ୟବାଦ ସାର୍। ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ ଯେ ଆମର ସୁନ୍ଦରଗଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ମାଇନିଂସ ଏରିଆ, ତ ସେ ଜାଗାରେ ଆଇଟିଆଇ କେନ୍ଦ୍ର କୋଉ କୋଉ ଜାଗାରେ ଖୋଲା ହେଇଛି, ଆଉ ଯଦି ଖୋଲା ହେଇଛି ତ ତାହା କେତେ ଦୂର କାର୍ଯ୍ୟ ହେଉଛି, ଆଉ ସେଠି ଯେତିକି ଛାତ୍ରଛାତ୍ରୀ ଶିକ୍ଷାର୍ଥୀ ଅଛନ୍ତି, ସେମାନେ କେତେ ଜାଗାରେ ଏମ୍ପ୍ଲୟ ପାଇଛନ୍ତି ତାହା କହିବେ କି? ଆଉ ଯଦି ସୁନ୍ଦରଗଡ଼ ସଦର ଏରିଆରେ ହେଡକ୍ୱାର୍ଟରରେ ଯଦି ନାହିଁ, ତାହେଲେ ସେଇ ଜାଗାରେ କେବେ ସୁଦ୍ଧା କରିବେ, କହିବେ କି sir?
Honorable Minister.
Honourable Speaker sir, Sundargarh ଜିଲ୍ଲାରେ ସାର୍ ଆଇଟିଆଇ କୁତ୍ରାରେ ସାର୍ ଅଛି, ଆଇଟିଆଇ କୋଇଡ଼ାରେ ଅଛି sir, ITI Rourkela sir. ITI Koida sir, it's one of its kind sir. ଗୋଟିଏ ସେଟା ସାର୍ ଗୋଟେ ମାଇନିଂରେ ସ୍ପେଶାଲାଇଜ କରୁଛି ସାର୍। ସାରା ଭାରତ ବର୍ଷରେ ଗୋଟିଏ ସାର୍ ସ୍ପେଶାଲାଇଜେସନ କୋର୍ସ ସେଠି ଦିଆଯାଉଛି ସାର୍ ଆଇଟିଆଇ କୋଇଡ଼ାରେ ସାର୍। ଏ ତିନିଟି ଜାଗାରେ ରହିଛି ସାର୍। ଇନଟେକ୍ କାପାସିଟି ସାର୍ ପ୍ରତ୍ୟେକ କଲେଜରେ ରହିଛି। ଆଇଟିଆଇ କୁତ୍ରାରେ 104 ରହିଛି, ଆଇଟିଆଇ କୋଇଡ଼ାରେ 168, ଆଇଟିଆଇ ରାଉରକେଲାରେ 1064, ଏଭଳି ଭାବରେ।
ପ୍ରଶ୍ନକାଳ ଶେଷ ହେଲା।